Hi friends, welcome back to Smile with Mana channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, କୁଶଳ ମଙ୍ଗଳରେ ଥିବେ। କୁଶଳ ମଙ୍ଗଳ କଥାରୁ ପଡ଼ିଗଲା, ଯେଉଁ ଗରମ ହେଉଛି, ସମସ୍ତେ ପୁରା ମାନେ ତାତି ଗଲେଣି, ତଡ଼ପି ଗଲେଣି ଏ ଗରମରେ। ଖରାଦିନ ନାଁ ଶୁଣିଲେ ବି ଡର ଲାଗିଲାଣି। ତ ମାନେ ଆମର ହାଲତ ତ ଏମିତି, ଆପଣମାନେ କ'ଣ କେଜାଣି। 24 ଘଣ୍ଟା ତ ଜଣେ ଏସିରେ ରହିପାରିବନି। ଯାହାହେଲେ କାମରେ ଯିବ, ଯାହାହେଲେ ରୋଷେଇ କରିବ, ଯାହାହେଲେ ଘରର ବାକି ତ କାମ ହେବ। ତ ବହୁତ ବହୁତ ସଢ଼ିଗଲୁଣୁ ଗରମରେ ସମସ୍ତେ ଆମେ। ତ ଚାଲନ୍ତୁ, ସକାଳର ଟାଇମ୍। ତ ଏଇନା ଆମେ କ'ଣ କରୁଛୁ ନା, ସବୁ ଝିଅମାନେ ଗୋଟିଏ ରୁମ୍ରେ ହିଁ ସମସ୍ତେ ଶୋଉଛୁ ଏସିରେ। ଚିନୁ, ପୁଅ ସବୁ, ପୁଅ ଭିତରେ କେବଳ ପୁଅ, ଆମ କୁନି ପୁଅ ଆମ ସାଙ୍ଗରେ ଶୋଉଛି। ତ ସକାଳୁ ଉଠି ବିଛଣା ପତ୍ର ସବୁ ଉଠେଇ ଆଠି କରି ଯାହା ଜାଗାରେ ସବୁ ଲଗେଇବାକୁ ପଡ଼ୁଛି। ଆଉ ପୁଅ ମୋର ଯେହେତୁ ରାତିରେ ଶୋଉନି, ବହୁତ ହଇରାଣ କରୁଛି, ତ ତେଣୁକରି ସେ ଲେଟ୍ ଯାଏ ଏଇନା ଶୋଇଛି। ତା ବିଛଣାଟା କେବଳ ସଜବାଜ ହେବ। ତ ସରିଲାଣି ସବୁ କାମ। ଏଠି ମୋର ପୁଅ ଗାଧେଇ ପାଧେଇକିରି କଳା ପାଉଡ଼ର ଲଗେଇ ସାରିଲାଣି, ଖେଳୁଛି। ଦେଖନ୍ତୁ, ମହାଦୁଷ୍ଟ, ମହାଦୁଷ୍ଟ ପୁରା। ଆଖି ତଳ ଆମର ସବୁ ଡାର୍କ ସର୍କଲ୍ ପଡ଼ିଗଲା ୟା ଯୋଗୁଁ। ଏତେ ଦୁଷ୍ଟ, ରାତି ସାରା ଶୋଉନି, ରାତି ସାରା ଶୋଉନି। ଆଉ ପିଲାଟାକୁ କ'ଣ ଛାଡ଼ି ଦେଇକି ଆମେ ସବୁ ଶୋଇପଡ଼ିବୁ? ତାକୁ ଖେଳିବାକୁ ପଡ଼ୁଛି। ଆଉ ତ ଖରାଦିନ ଆସିଗଲା, ଦେଖନ୍ତୁ ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ। ଘରେ ତ ମ୍ୟାଙ୍ଗୋ ସବୁବେଳେ ପାଇଁ ଅଛି। ମ୍ୟାଙ୍ଗୋ ଲସି ଏମାନଙ୍କର ଡିମାଣ୍ଡ ଥିଲା, ଆମକୁ ମ୍ୟାଙ୍ଗୋ ଲସି କରିକି ଦେ। ବମ୍ବେରେ ବୁଲି ବୁଲି ଆଇଲୁ, ଘର କାମ ସମ୍ଭାଳେ, ଲସି କରିକି ଦେ। ତ ମୁଁ ଗାଧେଇ ପାଧେଇ ସାରିଲିଣି। ଆଉ ଚିନୁର ନାଇଟିକି ମୁଁ ଏଠି ପିନ୍ଧି ଦେଇଛି। ମୁଁ କହିଲି ଆଜି ଏ ହାତ କଟାଟା ପିନ୍ଧିଦେବି, ଥଣ୍ଡା ଥଣ୍ଡା ଲାଗିବ ଟିକେ। ତ ବମ୍ବେରୁ ଆସିଲା ପରେ ବହୁତ ବହୁତ ବିଜି ଲାଇଫ୍ ହେଇଛି। ବ୍ଲଗ୍ ଦେବାକୁ ବିଲକୁଲ ବି ସମୟ ହେଉନି କି ମାନେ ଚାହିଁଲେ ବି ହେଇପାରୁନି। ବ୍ଲଗ୍ ହେଇକି ରହୁଛି, ବଟ୍ ମୁଁ ଏଡ଼ିଟିଂ କରିପାରୁନି। ତ ବମ୍ବେରେ ପନିର ଏଗୁଡ଼ା ସବୁ ଖାଇ ଖାଇ କ'ଣ କହିଲେ ଏତେ ବୋର୍ ହେଇଯାଇଥିଲି। ଘରକୁ ଆସିକିରି ମାଛ ତରକାରୀ ଆଉ ଭାତ ଖାଇବି ବୋଲି ମୋର ଭାରି ଇଚ୍ଛା ଥିଲା। ଘରେ ଆଜି ମାଛ ଖରାବେଳେ ଭଜା ହେଇଛି। ତ ମୁଁ ଟିକେ ଯାଉଛି ହାଟକୁ। ଆଗକୁ ଅଛି ରଜ। ଏ ବ୍ଲଗ୍ ଗଲାବେଳକୁ ହୁଏତ ରଜ ହେଇଯାଇଥିବ, ମୁଁ ଜାଣିନି। ତ ରଜ ପାଖେଇ ଗଲାଣି, ତେଣୁକରି ହାଟରୁ ଟିକେ ଏସବୁ ଯାହା ଯାହା କିଣାକିଣି ହେବ କିଣିକି ନେଇ ପଳେଇ ଆସିବି। ତ ହେଇଗଲା ଲଞ୍ଚ ଟାଇମ୍। ଆଜି ପଖାଳରେ ମାଛ ତରକାରୀ ଖାଇବି ବୋଲି ମୋର ଭାରି ଇଚ୍ଛା ଥିଲା। ମାଛ ମଞ୍ଜି ବି ଭଜା ହେଇଥିଲା। ମୋତେ ମଞ୍ଜି ଭଜା ପସନ୍ଦ ନୁହେଁ। ଖାସ୍ କରି ମାନେ କ'ଣ କହିଲେ, ବାହାରେ ଯେଉଁ ରହିଲି 7-8 ଦିନ ବମ୍ବେର, ଏଇଟା ତା ପରପରର ବ୍ଲଗ୍ଟା। ତ ସେଠି ମୋର ପାଟି ପୁରା ଖାଲି ପନିର ଆଉ ଚିକେନ୍ ଏଗୁଡ଼ା ଖାଇକିରି ଆଉ ଡାଲ ମଖାନି ଏଗୁଡ଼ା ଖାଇ ଖାଇକି ପାଚି ଯାଇଥିଲା। ତ ପଖାଳ ଆଉ ମାଛ ତରକାରୀ ଖାଇବି, ସେଇଟା ହିଁ ମୋର ଆଶା ଥିଲା। ତ ଶାନ୍ତି ମନରେ ଘରର ପଖାଳ, ଉଷୁନା ପଖାଳକୁ ମାଛ ତରକାରୀ ପୁରା ଦାବି ଦେଲି, ଗାଉଁ ଗାଉଁ କରି ଦାବି ଦେଲି। ତ ଚାଲନ୍ତୁ ଖାଇକି ଟିକେ ରେଷ୍ଟ ନେଇଯିବା, କାରଣ ବହୁତ ସାରା ପ୍ରିପାରେସନ୍ କରିବାର ଅଛି। ରଜ ତ ପଡ଼ିଯିବ ଏଇନା କାଲି ଆଡ଼କୁ, ବଟ୍ ମୋ ବ୍ଲଗ୍ କୋଉଦିନ ଯିବ କେଣି। ତ ବ୍ଲଗ୍ ତ ଯାହାହେଲେ ବି ଦେବି ନା, ବନେଇଛି ଦେବି। ତ ଯଦି ଭଲ ଲାଗିବ, ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ବିଲକୁଲ ବି ଭୁଲିବେନି। ଭାରି ଗରମ, ହନ୍ତସନ୍ତ କରୁଛି, ସେଇଥିରେ ବି ଅଧେ ବ୍ଲଗ୍ କରିବାକୁ ମାନେ ମନ ହେଉନି। ଝାଳ ନାଳ ହେଇକିରି କେତେ କରିବ? ତ ବ୍ୟାକ୍ ଟୁ ମୋର ରୁଟିନ୍ ଆସିଗଲା, ଡେଲି ରୁଟିନ୍। ସକାଳୁ ଉଠିଲେ ଏଇ କାମ ଦାମ କର, ରୋଷେଇ ବାସ, ଘର ଝାଡ଼ୁ ପୋଛା, ଏଗୁଡ଼ା ଚାଲିବ। ତା ସାଙ୍ଗରେ ପୁଅ ଆମ ଲାଇଫ୍କୁ ପୁରା ବିଜି କରି ରଖିଦେଇଛି, ବହୁତ ବିଜି କରିଦେଇଛି। ଆଉ ବହୁତ ମାନେ କ'ଣ କହିଲେ, ରେଗୁଲାର ରୁଟିନ୍ଟା ପୁରା ଏପଟ ସେପଟ ହେଇଯାଉଛି। ରାତିରେ ପ୍ଲାନିଂ କରିଥିବୁ କାଲି ସକାଳେ ଏଇଆ କରିବା, ଏତିକିବେଳେ ଉଠିବା, ଏଇଆ ରୋଷେଇ କରିବା, ବଟ୍ ପୁରା ତା'ର ମାନେ ଅଲଗା ଅପୋଜିଟ୍ ହେଇଯାଉଛି ଟାଇମ୍ ଟେବଲ୍। ମାନେ କେତେବେଳେ କ'ଣ ଟିକେ ଟାଇମ୍ ଟେବୁଲ୍ ପଡ଼ୁଛି ଟିକେ ମାନେ ସମୟ ଅନୁସାରେ, ବଟ୍ ଜମା ବି ପରଫେକ୍ଟ ହେଉନି ଟାଇମ୍ ଟେବୁଲ୍। ସେଇଥିରେ ଆମ ଲାଇଫ୍ ଚାଲିଛି, ବହୁତ ବିଜି, ବହୁତ ବିଜି। ଚିନୁକୁ ବି ବ୍ଲଗ୍ ଦେବା ବହୁତ ଡିଫିକଲ୍ଟ ହେଇଯାଉଛି ଏବେ। ତ ବହୁତ କଷ୍ଟରେ ବ୍ଲଗ୍ ଦେଉଛୁ। ଏ ବ୍ଲଗ୍ଟା ମୋର ହେଇକି ଅଛି, ବଟ୍ ମୁଁ ଏଡ଼ିଟିଂ କରିକି ଦେବି ବୋଲି ଫୁର୍ସତ ହିଁ ପାଉନି। କାରଣ ରଜ ପାଇଁ ଝିଅମାନଙ୍କ ପାଇଁ ସବୁ ପ୍ରକାର ପିଠା, ମାନେ ଚାଉଳ ଆଣ, ବିରି ଆଣ, ତାକୁ ଯୋଗାଡ଼ କର, ବାଟ, ସବୁ ଏସବୁ। Hi friends, good evening, welcome back to Smile with Mana channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, କୁଶଳ ମଙ୍ଗଳରେ ଥିବେ। ବହୁତ ଦିନ ହେଲାଣି ବ୍ଲଗ୍ ଯାଇନି। ବ୍ଲଗ୍ କରିଛି, ବଟ୍ ବ୍ଲଗ୍ ଯାଇନି, କାରଣ ବମ୍ବେରେ ବୁଲି ବୁଲି ହାଲିଆ ହେଇକିରି, ମାନେ ହାଲିଆ ହେଇକି ବ୍ଲଗ୍ ଗୁଡ଼ା ଦେଇକିରି ମୁଁ ଆହୁରି ହାଲିଆ ହେଇଯାଇଛି। ତେଣୁକରି ବ୍ଲଗ୍ ଦେଇନି। ତାପରେ ଟିକେ ବ୍ୟସ୍ତ ଫ୍ୟସ୍ତ ରହିକିରି ଏଠିକି ଆସିଲେ ବ୍ୟସ୍ତ, ତ ବ୍ୟସ୍ତରେ ରହିକିରି ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିନି। ତ ବ୍ଲଗ୍ ଅଛି, ବ୍ଲଗ୍ ହେଇକି ଅଛି, ବଟ୍ ଦେଇପାରିନି। ତ ସିଆଡ଼ୁ ବୁଲି ବୁଲିକି ଆଇଲି, ପୁଣି ଆଜି ବୁଲି ଏଠି ଆସି ଭୁବନେଶ୍ୱରରେ ପହଞ୍ଚି ମୁଁ ଆଜି ପୁଣି ବୁଲିବାକୁ ବାହାରୁଛି। ଘର ଲୋକ ପୁରା ସମସ୍ତେ ପୁରା ବିଗିଡ଼ି ଯାଉଛନ୍ତି, କ'ଣ ଏତେ ବୁଲିଲୁ ତ ମନ ଆହୁରି ଭରିନି, ଆହୁରି ଖାଲି ମନ ଆହୁରି ଭରିନି, ଆହୁରି ଖାଲି ଆହୁରି ବୁଲିବାକୁ ବାହାରୁଛୁ। ତ ଆଜି ହେଉଛି ସଣ୍ଡେ, ଆସିନଥିଲି। ଏଇ ଇଭିନିଂରେ ମ୍ୟାଡ଼ାମ୍ ଫୋନ୍ କଲେ, ଖାସ୍ କ'ଣ ପାଇଁ ଆଜି ମ୍ୟାଡ଼ାମ୍ ଯାଉଛନ୍ତି ମାର୍କେଟ ବିଲ୍ଡିଂରେ ହ୍ୟାଣ୍ଡଲୁମ୍ ଦୋକାନ, ଏଇ ସମ୍ବଲପୁରୀ ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ ଦୋକାନ ଯିବେ। ତାଙ୍କର ଗୋଟେ ଶାଢ଼ୀ କିଣିବାର ଅଛି ବହୁତ ଦିନରୁ, ଗୋଟେ ସେଇ ଟାଇପ୍ର, ମାନେ ଯେଉଁ ଟ୍ରାଇବାଲ୍ ପ୍ରିଣ୍ଟ ହେଇନଥାଏ, ମଣିଷ ମୁଣ୍ଡ ହାତ ଗୋଡ଼ ସରୁ ସରୁ ହେଇଥାଏ, ଯେଉଁ କାନ୍ଥ ଫାନ୍ଥରେ ସବୁ ହେଇଥାଏ ଡ୍ରଇଂ ଗୁଡ଼ା, ଆର୍ଟ ଗୁଡ଼ା ହେଇଥାଏ, ସେଇ ଟାଇପ୍ର ଗୋଟେ ଶାଢ଼ୀ ତାଙ୍କର ଦରକାର ଅଛି। ତ ସାର୍ଙ୍କୁ କହିଥିଲେ, ସାର୍ ତାଙ୍କୁ ଆଜି କିଣେଇଦେବେ ମ୍ୟାଡ଼ାମକୁ। ତ ସ୍ପେଶାଲ୍ ଅକେଜନ୍ ଅଛି ଆଗକୁ, ତେଣୁକରି ଆଜି ସେ ଶାଢ଼ୀଟା କିଣା ହେବ। ତ ସୋରୁମ୍ ଫୋରୁମ୍ ଗଲେ ମୋତେ ଏତେ ରିକ୍ୱେଷ୍ଟ କରିକିରି କହିବାକୁ ଭଲ ଲାଗେନି। ଯଦି ଥରେ ଜଣେ ହଁ ମୁଁ ସୁଟିଂ କରିବି, ଯଦି ରାଜି ହେଇଗଲେ ତ ମୁଁ ସୁଟିଂ କରେ, ନହେଲେ ମୁଁ କରେନି, ବହୁତ ରେୟାରଲି କରେ। ତ ଯଦି ସେଇଠି ପସିବୁଲ୍ ହୁଏ ତୋତେ ଦେଖେଇବି କେମିତିଆ କ'ଣ ଶାଢ଼ୀ ଅଛି, ନାଇଁ ତ ମ୍ୟାଡ଼ାମ୍ ଯେଉଁ ଶାଢ଼ୀଟା କିଣିକି ଆଣିବେ ମୁଁ ଘରକୁ ଆସିଲେ ଦେଖେଇଦେବି। ତ ଆଜି ସଣ୍ଡେ ଥିଲା, ତ ଏବେ ମୁଁ ଆସିଛି। ଆଜି ମୁଁ ଲଗେଇଛି କ'ଣ ଦେଖନ୍ତୁ, ନ୍ୟୁଡ୍ ଲିପଷ୍ଟିକ୍ ଗୋଟେ ସୁଗାରର ମୁଁ ଗୋଟେ ନ୍ୟୁଡ୍ ଲିପଷ୍ଟିକ୍ ଆଣିଛି, ସେଇଟା ଲଗେଇଛି। ମାନୁଛି ନା ନାଇଁ କହିବେ, ସବୁବେଳେ ରେଡ଼୍ ଫେଡ଼୍ ଲଗାଏ, ଆଜି ଏଇଟା ଟିକେ ଲଗେଇଛି। ମାନୁଛି ନା ନାଇଁ କହିବେ। ତା ସାଙ୍ଗରେ ଇଏ ଦେଇଛି, ବର୍ଡ଼ର ଅଛି ମୋର, ଲିପ୍ର ସେପ୍ ଦେଇଛି ଚକୋଲେଟ୍ କଲର୍, ତା ଭିତରଟା ନ୍ୟୁଡ୍ କଲର୍। ଭଲ ମାନୁଛି ନା ନାଇଁ କହିବେ। ତ ଚାଲନ୍ତୁ ପୁଣି ବୁଲିବା, ବୁଲି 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 ବୁଲିବାର ଅନ୍ତ ନାହିଁ। ମୁଁ ବୁଲୁଛି, ଧୁମ୍ ବୁଲୁଛି, ଧୁମ୍ ବୁଲୁଛି। ଚାଲନ୍ତୁ, ରାତିରେ ରୋଷେଇବାସ ତାଙ୍କର, ସେମାନେ ତାଙ୍କର ଯାହା ଖାଇବେ କରିବେ, ମୁଁ ଛାଡ଼ି ଛୁଡ଼ି ଦେଇ ତାଙ୍କୁ ସବୁ ପଳେଇ ଆସିଛି ବୁଲିବାକୁ। ତ କୁହୁ ପିଉଙ୍କର ମୋ ଉପରେ ବାଦ, ବୁଲିବାକୁ ଖାଲି ପଳାଉଛି। ଏତେ ବୁଲି ବୁଲି ଆଇଲା, ମନ ଶାନ୍ତି ନାହିଁ, ଆହୁରି ବୁଲିବାକୁ ଯାଉଛି। ସତରେ ମନ ଶାନ୍ତି ନାହିଁ, ଆହୁରି ବୁଲିବାକୁ ଯିବା। ମାର୍କେଟ ବିଲ୍ଡିଂ ବହୁତ ଦିନ ହେଲା ଯାଇନି, ଅଲଗା କେଉଁଠିକି ଯିବାର ନାହିଁ, ଆମେ ସିଧା ଯିବୁ ହ୍ୟାଣ୍ଡଲୁମ୍ ସୋରୁମ୍। ଆମେ ଏକା ଏକା ହେଲେ କୁଆଡ଼େ କୁଆଡ଼େ ବୁଲିଯିବୁ, ମ୍ୟାଡ଼ାମ୍ ସାର୍ ଗଲେ କୁଆଡ଼େ ଆଉ ବୁଲିବୁ, ଯେଉଁଠି ଦରକାର ସେଇଠିକି ଯିବୁ। ତ ଚାଲନ୍ତୁ, ମୋତେ ବି ବହୁତ ଇଚ୍ଛା, ମୋତେ ହ୍ୟାଣ୍ଡଲୁମ୍ ଶାଢ଼ୀ ଦେଖିବାକୁ ବହୁତ ଭଲ ଲାଗେ, ବଟ୍ ମୁଁ ଆପଣମାନଙ୍କୁ ସବୁ ଭେରାଇଟି ଦେଖେଇ ପାରିବି କି ନାହିଁ, ବଟ୍ ଯେଉଁଟା ମ୍ୟାଡ଼ାମ୍ ଆଣିବେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି ସିଓର, କେମିତିଆ ଶାଢ଼ୀ, କେତେ ଟଙ୍କା, କ'ଣ କ'ଣ ପ୍ରାଇସ୍ ସବୁ କହିଦେବି। ତ ଚାଲନ୍ତୁ, ଆଜି ଯେତିକି ଯାହା ପସିବଲ୍ ହେଉଛି ଶାଢ଼ୀ କିଣାକିଣି କରିକି ଆସିବା। ଚାଲନ୍ତୁ ଯିବା। ଗରମକୁ ଏ ବ୍ଲାକ୍ ଡ୍ରେସ୍ ପୁରା ସିଝେଇ ଦେଉଛି। ତ ବହୁତ କିଛି ଭିଡ଼ିଓ ବନେଇବାର ଥିଲା, ବହୁତ କିଛି ଜିନିଷ ସେୟାର କରିବାର ଥିଲା, ବଟ୍ ହେଇପାରୁନି। ହେବ, ଚିନୁ ଭିଡ଼ିଓରେ ବି ହେବ, ମୋ ଭିଡ଼ିଓରେ ବି ହେବ। ଚାଲନ୍ତୁ, ଏବେ ଯାହା ଯେତିକି ପସିବଲ୍ ହେଉଛି ଭିଡ଼ିଓ ବନେଇଦେବା। ହଁ, କହିବେ ମୋତେ ଏ ନ୍ୟୁ ଲିପଷ୍ଟିକ୍ଟା ମୋତେ ସୁଟ୍ କରୁଛି ନା ନାଇଁ। ତ ମାର୍କେଟ ବିଲ୍ଡିଂ ଏକ ତ 5-6 ମାସ ହେବ ଯାଇନି, ପୁଅ ହେବାକୁ ଜଷ୍ଟ ମାସେ ଖଣ୍ଡେ ଥିଲା ଡେଲିଭରି ହେବାକୁ ଚିନିର, ତା ପୂର୍ବରୁ ଆମେ ଯାଇଥିଲୁ କ'ଣ ସପିଂରେ, ବର୍ଷା କୁହୁମୁ। ତ ଯେତେ ଗଲେ ବି ମନ ଭରେନି। ମାର୍କେଟ ବିଲ୍ଡିଂ ଏମିତି ଜାଗା ସବୁବେଳେ ନୂଆ ଲାଗେ। ଆଉ ଆଜି ଦେଖନ୍ତୁ ମାର୍କେଟର ହାଲତ କ'ଣ ଅଛି, ପୁରା ଏମିତି ସେ ଭଗବାନ, ମାନେ ମୁଣ୍ଡ ବୁଲେଇ ପକେଇବ ଏମିତି ଭିଡ଼ରେ ଆସିଲେ, ମାନେ ମୁଣ୍ଡ ଗରମ। ତ ଆମେ ଫାଷ୍ଟ ପ୍ରିୟଦର୍ଶିନୀ ମାର୍କେଟ ଭିତରକୁ ଆଇଲୁ। ପ୍ରିୟଦର୍ଶିନୀକୁ ଯିବୁ, ଯେଉଁଟା ହ୍ୟାଣ୍ଡଲୁମ୍ ଅଛି, ଓଡ଼ିଶୀ ହ୍ୟାଣ୍ଡଲୁମ୍ ଦୋକାନ ପ୍ରିୟଦର୍ଶିନୀ। ତ ତା ଭିତରେ ଦେଖିକି ଆସିଲୁଣୁ, ବଟ୍ ସେଠିକି ତାଙ୍କର ଟୋଟାଲି ଲେଖା ଥିଲା କାନ୍ଥରେ ଯେ ଫଟୋ ଉଠେଇ ହେବନି, ଭିଡ଼ିଓ କରିହେବନି, ତେଣୁକରି ମୁଁ ଫଟୋ ଉଠେଇଲିନି। ତ ସେଠି ଯାଉ। ତାପରେ ସେଠି ମ୍ୟାଡ଼ାମ୍ ଯେଉଁ ଟାଇପ୍ର ଖୋଜୁଥିଲେ ମିଳିଲାନି। ଏଇଟା ଫାଇନାଲି ଆମେ ଆସିଛୁ ଥାର୍ଡ଼ ଦୋକାନ, ବୟନିକା ବି ଯାଇଥିଲୁ, ସେଠି ବି ପସନ୍ଦ ହେଲାନି। ତ ଏଇଟା ଆସିଛୁ ଆମେ ମାର୍କେଟ ବିଲ୍ଡିଂର ବିନ୍ଦୁ ସୋରୁମ୍। ତ ବିନ୍ଦୁରେ ଫାଇନାଲି ମ୍ୟାଡ଼ାମଙ୍କର ପସନ୍ଦ ହେଲା। ତ ଆପଣମାନେ ଶାଢ଼ୀ କିଛି କିଛି ମୁଁ ସୁଟିଂ କରିବାକୁ ଭୁଲିଯାଇଛି, ସେ ଯେଉଁ ଦୁଇଟା ଦୋକାନରେ ସୁଟିଂ କରିପାରିଲିନି, ତାପରେ ଭୁଲିଗଲି। ତ ଲାଷ୍ଟ ଆଡ଼ୁ ମନେ ପଡ଼ିଲା। ତ ଶାଢ଼ୀ ଗୁଡ଼ା ଆପଣମାନେ ଦେଖନ୍ତୁ, କେଉଁଟା ମ୍ୟାଡ଼ାମ୍ ଆଣିଲେ ଆପଣମାନେ କମେଣ୍ଟ ବକ୍ସରେ କହିବେ। ଆଉ ଏଇ ବ୍ଲଗ୍ରେ ମୁଁ ଦେଖେଇ ପାରିନି ଶାଢ଼ୀଟା, ଆପଣମାନଙ୍କୁ ସିଓର ନେକ୍ସଟ ବ୍ଲଗ୍ରେ ଦେଖେଇଦେବି କେଉଁଟା ମ୍ୟାଡ଼ାମ୍ ଆଣିଲେ। ତ ଆପଣମାନେ ତା ଭିତରେ ଦେଖିଦିଅନ୍ତୁ, ମ୍ୟାଡ଼ାମ୍ ତ ଏଇ ଟାଇପ୍ର ପ୍ୟାଟର୍ନ ଖୋଜୁଥିଲେ ଯେଉଁ ଟ୍ରାଇବାଲ୍ ପ୍ରିଣ୍ଟ ହେଇଥିବ। ତ ତାପରେ ଆମେ ଚାଲି ଆସିଲୁ। ମ୍ୟାଡ଼ାମ୍ କହିଲେ ମୁଁ ଆଉ ରାତିରେ ରୋଷେଇବାସ କରିବିନି, ତ ଚାଲିଗଲୁ ଆମେ ସବୁ ରେଷ୍ଟୁରାଣ୍ଟ ଖାଇବାକୁ। ରେଷ୍ଟୁରାଣ୍ଟ ଖାଇବା ଶୁଣିକିରି ଆମ ଛୁଆଙ୍କର ଯାହା ରିଆକ୍ସନ୍ ହେଲା ସେଇଟା ତ ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆସନ୍ତୁ ଖାଇବା ଏନ୍ଜୟ କରିଦେବା। ଫାର୍ଷ୍ଟ ଆସିଗଲୁ ଗୋଟେ ବଢ଼ିଆ ଅରେଞ୍ଜ ଆଉ ଆଇସ୍କ୍ରିମ୍ ପଡ଼ିକି ଗୋଟେ ବଢ଼ିଆ welcome drink ଥିଲା। ତାପରେ ଗରମ ଗରମ ସୁପ୍ ଥିଲା। ବମ୍ବେରେ 7-8 ଦିନ ଏଗୁଡ଼ା ଖାଇ ଖାଇକି ମଣିଷ ମାନେ ଭୁଲି ନଥିଲା, ପୁଣି ଥରେ ଆରମ୍ଭ ହେଇଗଲା। ତ ଏଇଠି ଆସିଗଲା ଗାର୍ଲିକ୍ ପନିର ଆଉ କ'ଣ ଷ୍ଟାର୍ଟର ସବୁ ଖାଇସାରିଥିଲି, ମୁଁ ଆଉ ମାନେ ସୁଟ୍ କଲିନି। ଲାଷ୍ଟରେ ମାନେ ଚାଇନିଜ୍ ଖାଇବାର ମୋର ବହୁତ ଇଚ୍ଛା ଥିଲା, ତ ନୁଡ଼ୁଲ୍ସ ଖାଇଦେଲି, ନୁଡ଼ୁଲ୍ସ, ଚିଲି ଚିକେନ୍। ତ ସେତେବେଳକୁ ଷ୍ଟାର୍ଟର ଖାଇ ପେଟ ଫୁଲ ହେଇଥିଲା, ତେଣୁକରି ଯାହା ଯେତିକି ଖାଇଦେଲି ଆଉ ଯେତିକି ଯାହା ସୁଟିଂ କରିଦେଲି। ତ ଚାଲନ୍ତୁ ଏବେ ଘରକୁ ଯିବା, ଘରେ କ'ଣ ହେଉଛି ଆନ୍ତି ଆମ ପିଲାମାନେ ମୋ ବୁଲିବାକୁ।
ହଁ, ଶାଢ଼ୀ କଥା କହିବି, ବଢ଼ିଆ ଶାଢ଼ୀଟି ମ୍ୟାଡ଼ାମ୍ ଆଣିଛନ୍ତି ଆଉ ମାନେ ଭଲ ଦାମରେ ଆଣିଛନ୍ତି। ମାନେ ସାର୍ ପୁରା ପୁରା ଗୋଟେ ଏକ୍ସପେନ୍ସିଭ୍ ମାନେ ଶାଢ଼ୀଟେ ସାର୍ ମ୍ୟାଡ଼ାମକୁ କିଣି ଦେଇଛନ୍ତି। ତ ସିଓର ଆପଣମାନଙ୍କୁ ଦେଖେଇଦେବି। ଆଜି ଆଉ ମୌକା ମିଳିଲାନି, ଭାବିଥିଲି ଏଇ ଭ୍ଲଗ୍ରେ ଦେଖେଇବି ବୋଲି, ବଟ୍ ମୌକା ମିଳିଲାନି। ତ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ଦେଖେଇବି। ଆହୁରି ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଘରକୁ ଯିବା। ପିଲାଙ୍କ ପାଇଁ ମୁଁ ଏଠି ଚିଲି ଚିକେନ୍ ଆଉ ନୁଡ଼ୁଲ୍ସ ଆଉ ଫ୍ରାଏଡ଼୍ ରାଇସ୍ ଧରିକିରି ଆସିଛି।
ହେଇଛି। ଚାଲନ୍ତୁ, ପୁତ୍ରମଣିକୁ ସନ୍ଧ୍ୟାବେଳଠୁ ଦେଖିନି, କ'ଣ କରୁଛି ଦେଖିବା। ବାହାରେ ଖାଇ ଖାଇ ବନ୍ଧୁ ମୁହଁ ଲାଗିଗଲା, ପୁଣି ପୁଣି ବାହାରେ ଖାଇବାକୁ ଦୌଡ଼ିଲି। ଚଲୋ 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 ଚଲୋ।
ଆଇଁଷ ଖାଇବନି? ଆଇଁଷ ତମେ ତିନି ବାପା ମିଶେଇ ଖାଅ। ସମସ୍ତେ ଖାଇଦେଲେ, ମୋ ଧନୁକୁ ଡାକିଲେନି କି? ଡାକିଲେନି? ତୁ ଖାଇଥାନ୍ତୁ, ତୁ ଖାଇଥାନ୍ତୁ କି? କୋଉଦିନ ମୋ ଧନୁ ଖାଇବ ଚିକେନ ରାଇସ୍ ନୁଡୁଲ? କୋଉନ ଖାଇବ? ଏ ଛୁନୁ, ଏ ଛୁନୁ ଦେଖାଉଛି, ଏ ଛୁନୁ, ତୁ ଖାଇବୁ? ତୁ ଖାଇବୁ କି ଧନୁ? ତୁ ଖାଇବୁ? ଓଲୋ ଓଲୋ ମୋର, ମୁଁ ଡ୍ରେସ୍ ଚେଞ୍ଜ କରିଦେଇ ଆସି ଧନୁକୁ ବୋଲେ ଢାଲିବି ଢାଲିବି। ରାମ ଆଉଛି ଆଉଛି ଲୋ, ଆଉଛି ଆଉଛି। ଖାଉଛନ୍ତି ଚାଉମିନ। ଆରେ ଟୋକା ବହୁତ ଚାଲାକ, ଟୋକା ବହୁତ ଚାଲାକ, ଟୋକା ବହୁତ ଚାଲାକ। କୋଉଠି ସୁଟିଂ କିଏ କରିଦେଲା କି, ରେକର୍ଡ଼ିଂ କରିଦେଲା କି, ସେଇଟାକୁ ସେ ବୁଲିକି ଏପଟକୁ ବି ଅନେଇ ଦଉଛି। ପଖାଲା ଭାତ ଖାଉଛନ୍ତି, ଆଲୁ ଚକଟା ଖାଉଛନ୍ତି, ଆଉ ଚିଲି ଚିକେନ ଖାଉଛନ୍ତି, ଆଉ ନୁଡୁଲ ଖାଉଛନ୍ତି, ଆଉ କବାବ ଖାଉଛନ୍ତି, ଫ୍ରାଏଡ଼ ରାଇସ୍ ଖାଉଛନ୍ତି। ତୁ ଖାଇବୁ ଧନ? ତୁ ଖାଇବୁ ଧନୁ? କ'ଣ ଖାଇବ? ଏଇ ତୁ ହେଲା ନା ଆଡ଼େ ନା। ଧନୁ କ'ଣ ଖାଇବ? କ'ଣ ଖାଇବ? ଓ ଓଲୋ, କ'ଣ ଖାଇବୁ ତୁ? କ'ଣ ଖାଇବୁ? କେତେବେଳେ ଶୋଇକି ଏବେ ଶୋଇକି ଉଠୁଛୁ ବୋଧେ? ଆରେ ରାତି 4 କରିବୁ, ରାତି 4 କରିବୁ ତୁ? କିଏ କାନ୍ଦୁଥିଲା, ଦୁଃଖ କରୁଥିଲା?
ମୁଁ ଆସିଲି।
ଏ ଦି ଜଣ।
ଇଏ ବା ଜାଣିଛୁ, ମାମା ବି ରେଷ୍ଟୁରାଣ୍ଟ ପଳେଇଛି। ମୁଁ କହିଲି ମୋର ଆଜି ଭୋଜି ଅଛି ଜାଣିଛୁ ନା, ତୁ ବି ପଳେଇବୁ। ସିଏ ପୁରା ପାଗଳ ହେଇଗଲା।
ଆଉ ସିଏ?
ଇଏ କିଛି କହିବା ପାଗଳ ହେଇଗଲି।
ପାଗଳ ହେଇଗଲୁ? ମନେ ମନେ କ'ଣ କ'ଣ ଭାବି ଯାଇଥିବୁ, ମା ତାର କ'ଣ କ'ଣ।
ସେ କହିଥିଲା ମାମା ରେଷ୍ଟୁରାଣ୍ଟ ପଳେଇଲା। ଜାଣିଛୁ, ମା ରେଷ୍ଟୁରାଣ୍ଟ ପଳେଇଛି।
କି ଦୁଃଖ ନା? ଏବେ ଯୋଉ ଖାଇଲ, ଏବେ ଯୋଉ ଖାଇଲ ବା, ବଢ଼ିଆ ଲାଗିଲା। ଆଉ ଜଣେ ଦୁଃଖିଆରି ପିଲାଟାକୁ ଦେଖନ୍ତୁ ମୋ କୋଳରେ। ଆଉ ଜଣେ ଦୁଃଖିଆଣି ପିଲା କହୁଛି ଆର ବାଗିଆ ଶୋଇକି ଦେଖିବନି, କାନ୍ଦୁଛି ହେଲା। ସିଏ ସେମାନେ ଖାଇବେ, ଇଏ ତାର ବସିକି ଏଇଠି ଏମାନଙ୍କୁ ଚାହିଁବ। ବୋଲ ଛୁନୁ ଦେଖା ଯାଇ ଯାଉଛି ଲୋ, ମୁଁ ଦେଖେଇ ପାରିବିନି ପୁଲା। ଦୁଃଖ କର। ମୁଁ ଏମିତି ତାକୁ ବେକ କ'ଣ ହେଇଯିବ ବୋଲି ଏମିତି କଲା ବେଳକୁ ସେ କାନ୍ଦୁଛି। ତାଙ୍କୁ ସେ ଅନେଇବ ଏଇଠି ଆଗରେ ରହିକିରି ବସିବ ସବୁବେଳେ, ସେ ବସିବ କହିଲାଣି। ଆଉ ଶୁଣିଲେ ଏମାନେ କେତେ ଦୁଃଖ କରୁଥିଲେ, କ'ଣ କ'ଣ ଭାବି ଯାଇଥିଲେ, ତାଙ୍କ ପାଇଁ ଟିକେ ଆଣିବାରୁ ସେମାନେ ଖୁସି ହେଲେ। କାଇଁ
ସବୁବେଳେ ବୁଲୁଛୁ, ମୁମ୍ବାଇରୁ ବୁଲି ବୁଲି ଆଇଲୁ, ଥକି ଗଲୁନୁ, ପୁଣି ଯାଉଛୁ ବୁଲିବାକୁ। ସବୁବେଳେ ଗୋଟେ ବୁଲୁଛୁ।
ଦେଖିଆ ଯିବନି କୁଆଡେ। ଦେଖ କୁଆଡେ ଯିବନି।
ରାତି 11ଟାରେ ଆଉଛୁ ଘରକୁ।
ରାତି ସାଢେ
କଣ କହିଲା?
କ'ଣ କହିଲା? 11ଟା ରାତିରେ କ'ଣ ଗୋଟେ ଘରକୁ ଆଉଛୁ? ଆଉ କ'ଣ କହିଯା, କହିଯା। ହଁ, ମନରେ ଯାହା ଅଛି ଆଜି ବାହାରି ପଡୁ।
କାଇଁ, ମୁଁ କାଇଁ କହିବି? ମୋ ସେତିକି।
ସବୁ କହିସାରିଲା ପରେ।
ତା ମନରେ ବଢା ସେତିକି ଥିଲା। ରାତି 11ଟାରେ ଆଉ ସବୁବେଳେ କଣ ବୁଲୁଛୁ?
ରାତି 11ଟା ଯାଏଁ ସବୁବେଳେ ବୁଲୁଛୁ ବୋଲି ବହୁତ
ମୁଁ ଦଉନି।
ଚୋବେଇ ଚୋବେଇ ଖା।
ଆଇଲି ବା, ତମମାନେ କଳି କରିବ ବୋଲି ମୁଁ ଡର ନେଇ ପଳେଇ ଆଇଲି।
ଡରେ ନେଇ ପଳେଇ।
ଆହୁରି କେତେ କଣ ଅଛି।
ମନ ଶାନ୍ତି ତ? ଚାଲନ୍ତୁ, ଆମର ପୁତ୍ରମଣି ମାଲିସ ହେଇନାହାନ୍ତି। ମୁଁ ଯଦି ଡ୍ରେସ୍ ଚେଞ୍ଜ କରି ଆସି ତାକୁ ଟିକେ ମାଲିସ କରିଦେବି।
ଖା।
ସିଏ ତ ଏବେ ଶୋଇବେନି। ପୁତ୍ରମଣି 3ଟା 4ଟା ରାତି କ'ଣ କରିବେ କେଜାଣି, ଦେଖାଯାଉ।